ରାୟବାହାଦୁରପୁରଠାରେ ଗୋଷ୍ଠୀ ଜଙ୍ଗଲ ପରିଚାଳନା କମିଟି ଗଠନ ସକାଶେ ଗ୍ରାମସଭା। ବରଗଡ଼ ଜିଲ୍ଲା ରାଜପୋରାସମ୍ବର ବ୍ଲକ ବୋଡେନ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରାୟବାହାଦୁରପୁର ଗ୍ରାମବାସୀଙ୍କ ତରଫରୁ ଏକ ଗ୍ରାମସଭା ଅନୁଷ୍ଠିତ ହୋଇଯାଇଛି। ସରପଞ୍ଚ ନାରାୟଣ ମେହେରଙ୍କ ନୋଟିସ୍ କ୍ରମେ ଆୟୋଜିତ ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ରାଜପୋରାସମ୍ବର ବ୍ଲକ ସାମାଜିକ କଲ୍ୟାଣ ସମ୍ପ୍ରସାରଣ ଅଧିକାରୀ ସୂର୍ଯ୍ୟକାନ୍ତ ଭୋଇ ଯୋଗ ଦେଇଥିବା ବେଳେ ମାସ ପାଇକମାଳରୁ ବ୍ୟାସଦେବ ବାରିକ, କେଶବ ଦଣ୍ଡ ସନା ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ଜଙ୍ଗଲ ସୁରକ୍ଷା, ସଂରକ୍ଷଣ, ପୁନଃଜନନ, ପରିଚାଳନା ଆଦି ସକାଶେ ବାଜା ସହ ଏକ ଶୋଭାଯାତ୍ରା କରାଯାଇ ଜଙ୍ଗଲ ସୀମାରେ ବୃକ୍ଷରୋପଣ ପୂର୍ବକ ପୂଜା କାର୍ଯ୍ୟ କରାଯାଇଥିଲା। ଏଥିରେ ଗ୍ରାମସଭା ପାରମ୍ପରିକ ଭାବେ ଅଧିକୃତ ଜଙ୍ଗଲ ସୀମାରେ ହାତଲେଖା ସୂଚନା ବୋର୍ଡ ପିଟି ଚିହ୍ନଟ ପ୍ରକ୍ରିୟା କରାଯାଇଥିଲା। ଗାଁରେ ଆୟୋଜିତ ବୈଠକରେ ଏକ ଦୃଢ଼ ଉତ୍ତରଦାୟୀ ପରିଚାଳନା କମିଟି ଗଠନ କରାଯାଇ ଜଙ୍ଗଲ ଅଧିକାର ଆଇନ ତଥା ପରିଚାଳନାଗତ ନୀତି ନିୟମ ଉପରେ ଆଲୋଚନା ହୋଇଥିଲା। କାର୍ଯ୍ୟକ୍ରମକୁ ଜନ୍ମେଞ୍ଜୟ ସାହୁ, ଅରବିନ୍ଦ ସପର, ଚୈତନ୍ୟ ପରିହା, ସୁନାଧର ପରିହା, ଚନ୍ଦ୍ରହାସ୍ୟ ପଟେଲ, ସୁରୁପାଲି ନାୟକ, ଯଶୋବନ୍ତୀ ଗୁରୁ, ଅଷ୍ଟମୀ ସେଠ, ଅହଲ୍ୟା ପରିହା ଆଦି ସହଯୋଗ କରିଥିଲେ। ବରଗଡ଼ରୁ ଫକୀର ରଣାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍,